ଭଦ୍ରକ ପୌରାଞ୍ଚଳ ଓ ଧାମନଗର ଏନ୍ଏସି ଅଞ୍ଚଳକୁ ଲକଡାଉନ ଘୋଷଣା କଲେ ଜିଲ୍ଲାପାଳ। ଆସନ୍ତା 20 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ ନେଇ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ପୂର୍ବ ଭଳି ଜିଲ୍ଲାରେ ଶନିବାର ଓ ରବିବାର ସଟ୍ଡାଉନ ଜାରି ରହିବ। ଦୋକାନ ବଜାର ଖୋଲିବା ସମୟ ସକାଳ 5ରୁ ଦିନ 1 ପର୍ଯ୍ୟନ୍ତ ସ୍ଥିର କରାଯାଇଛି। ସ୍ଥାନୀୟ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହି ସମୟରେ ଅଧିକରୁ ଅଧିକ ସ୍ୱାବ୍ ଟେଷ୍ଟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସ।
କୋଭିଡ ପଜିଟିଭ କେସେସକୁ ନଜରରେ ରଖି ଜୁଲାଇ 31 ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ଜିଲ୍ଲାରେ, ସମସ୍ତ ଜିଲ୍ଲାର ସମସ୍ତ ଅଞ୍ଚଳରେ ଶନିବାର, ରବିବାର 2 ଦିନ ଧରି ୱିକଲି ସଟ୍ଡାଉନ୍ ମଧ୍ୟ ଆମେ ଘୋଷଣା କରିଥିଲୁ। ଇତିମଧ୍ୟରେ ଯେଉଁ ନୂଆ ପଜିଟିଭ କେସେସ୍ ଆସିଛି, ତାକୁ ଦେଖିକି ଭଦ୍ରକ ପୌରାଞ୍ଚଳ ତଥା ଧାମନଗର ପୌରାଞ୍ଚଳ, ଏଇ ଦୁଇଟି ପୌରାଞ୍ଚଳରେ ସପ୍ତାହର 5 ଦିନ ତଥା ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଲକଡାଉନ୍ ଘୋଷଣା କରାଯାଉଛି। ଏହି ଲକଡାଉନ୍ ସିଚୁଏସନ୍ ଜୁଲାଇ 31 ପର୍ଯ୍ୟନ୍ତ ବଳବତ୍ତର ରହିବ। ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଏଇ ଯେଉଁ 5 ଦିନ, ଏହି ସମୟରେ ବ୍ୟବସାୟିକ ପ୍ରତିଷ୍ଠାନ, ଦୋକାନ ବଜାର ଇତ୍ୟାଦି ଦିନ 1 ପର୍ଯ୍ୟନ୍ତ ଖୋଲା ରହିବ। ଦିନ 2ଟା ଠାରୁ ସକାଳ 5ଟା ପର୍ଯ୍ୟନ୍ତ ଲୋକଙ୍କର ଯିବା ଆସିବା ଉପରେ ପ୍ରତିବନ୍ଧକ ଲଗାହେଇଛି। ଏହି ସମୟରେ ନିହାତି ଭାବରେ ମେଡ଼ିକାଲ ବା ଅଲଗା କୌଣସି ଅର୍ଜେଣ୍ଟ କାମ ନଥିଲେ କେହି ବାହାରକୁ ବାହାରିବେ ନାହିଁ। ଯଦି କେଉଁମାନେ ନିୟମକୁ ଭାଙ୍ଗିକି ବାହାରକୁ ଆସନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।